ୱେଲମାର୍କ ଲୋ ପ୍ରେସରର ରୂପ ନେଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟାରେ ଡିପ୍ରେସନ। ରାଜ୍ୟରେ 3 ଦିନ ବର୍ଷିବ। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାଲକାନଗିରିରେ ଆଜି ବି ଛେଚିଲା। ଦେଶରେ 24 ଘଣ୍ଟାରେ ହଜାରେ ମୁଣ୍ଡ ନେଲା କରୋନା। ରାଜ୍ୟରୁ ଆଉ 10। ଗୋଟିଏ ଦିନରେ ଓଡ଼ିଶାରୁ ରେକର୍ଡ 1977 ନୂଆ ପଜିଟିଭ୍। ଗଞ୍ଜାମର ଗ୍ରୀନ୍ ଜୋନ୍ରେ ଆସୁଛି 84% ଗ୍ରାମାଞ୍ଚଳ। ଲକ୍ଷେ ନମୁନା ପରୀକ୍ଷା। ଏଣିକି ଶସ୍ତା ହେବ ଘର କିଣା। ବହୁତଳ ଅଟ୍ଟାଳିକା ନିର୍ମାଣ ପାଇଁ ନିୟମ କୋହଳ। 4 ନୁହେଁ, ଏଣିକି 8ରୁ ଅଧିକ ଘର ଥିବା ବିଲ୍ଡିଂକୁ ଆପାର୍ଟମେଣ୍ଟ ମାନ୍ୟତା। ପୁରୁଣା ଘର ନବୀକରଣ ପାଇଁ ଦରକାର ପଡ଼ିବନି ଅନୁମତି। ଆସିଲା ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ନିୟମ 2020। ଆସନ୍ତାକାଲି ଦେଶ ପାଳିବ 74ତମ ସ୍ୱାଧୀନତା ଦିବସ। ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ମହାମାରୀ ନେଇ ଦେଲେ ବାର୍ତ୍ତା। କାଲି ଲାଲକିଲ୍ଲାରେ ମାସ୍କ ପିନ୍ଧି ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ଉତ୍ସବ। ଏବଂ କେନ୍ଦ୍ରାପଡ଼ାର ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ଧୁମାତ ପଞ୍ଚାୟତ ବୈଷ୍ଣବ ସାହିର 7 ବର୍ଷ ଶୁଭମ ଭିକ୍ଷାବୃତ୍ତି କରି ପରିବାର ପୋଷୁଥିବା ଖବର ଗଣମାଧ୍ୟମରେ ପ୍ରସାରିତ। ମା ସବିତାଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଜାଣି ସହାୟତା କଲେ କନ୍ଧମାଳ ସାଂସଦ ତଥା କି ଟୋକିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।